Good morning, ma'am.
Good morning, ma'am. Good morning, ma'am.
Good morning. ଆଜି କଣ ପଢିବା ପିଲାମାନେ?
ମ୍ୟାମ୍, ଆଜି ସାଇନ୍ସ ପଢିବା।
ସାଇନ୍ସ ପଢିବା। କହିଲ ଦେଖି, ତୁମେ ଆଜି କଣ ଖାଇକି ଆସିଛ?
ମୁଁ ଆଜି ଅଣ୍ଡା ଭାତ ଖାଇକି ଆସିଛି।
ସକାଳୁ ସକାଳୁ ଅଣ୍ଡା ଭାତ ଖାଇକି ଆସିଛ?
ହଁ ମ୍ୟାମ୍।
କହିଲୁ, ଆମେ ଅଣ୍ଡାରୁ କଣ ପାଇଥାଉ?
ଆମେ ଅଣ୍ଡାରୁ କୁକୁଡ଼ା ଚିଆଁ ପାଇଥାଉ।
ଆରେ ନା ନା, ଆମେ ଅଣ୍ଡାରୁ କଣ ପାଉ?
ମ୍ୟାମ୍, ଅଣ୍ଡାରୁ ତ ଆମେ କୁକୁଡ଼ା ଚିଆଁ ପାଇଥାଉ।
ଆରେ ନା, ଆମେ ଅଣ୍ଡା କଣ ପାଇଁ ଖାଏ? ଆମେ ଅଣ୍ଡା କଣ ପାଇଁ ଖାଉ?
ଅଣ୍ଡା ହଉଛି ଗୋଟେ ତରକାରୀ, ଆଉ ଅଣ୍ଡା ନହେଲେ ଭାତ। ଅଣ୍ଡା ଗୋଟେ ଭଲ ଲାଗେ, ଆଉ ଅଣ୍ଡାଟା ଭଲ ଲାଗେ, ସେଇଥିପାଇଁ ଆମେ ଖାଏ ଆଉ।
ଆରେ ନା, ଆମେ ଅଣ୍ଡାରୁ କଣ ପାଇଥାଉ?
ମ୍ୟାମ୍, ଆମେ ଅଣ୍ଡାରୁ କଣ ପାଇଥାଉ ମ୍ୟାମ୍? ଅଣ୍ଡାରୁ
ଆରେ, ଅଣ୍ଡାରୁ କଣ ପାଇଥାଉ ଜାଣିପାରୁନ? ଅଣ୍ଡା କଣ ପାଇଁ ଖାଅ?
ଅଣ୍ଡାରୁ ଆମେ ଅଣ୍ଡାରୁ କେଶର ପାଇଥାଉ।
ଆରେ ନା ନା, ଆମେ ଅଣ୍ଡା କଣ ପାଇଁ ଖାଉ? ଆମେ ଅଣ୍ଡାରୁ କଣ ପାଉ ଯାହା ପାଇଁ କି ଆମେ ଅଣ୍ଡା ଖାଉ? ମ୍ୟାମ୍, ଆମେ ଅଣ୍ଡାରୁ ମ୍ୟାମ୍, ଅଣ୍ଡାରୁ ଆମେ ଅଣ୍ଡା ହିଁ ତ ପାଇଥାଉ। ଆରେ, ତୁମେ ମାନେ କଣ ପାଠ ପଢୁଛ, ଗୋଟେ କହିପାରୁନା ଆମେ ମାନେ ଅଣ୍ଡାରୁ କଣ ପାଇଥାଉ?
ଆମେ ଅଣ୍ଡାରୁ, ମ୍ୟାମ୍, ମୁଁ ଜାଣିଛି, ଅଣ୍ଡାରୁ ଆମେ ଅଣ୍ଡା ସେଇ ତାର ଉପରେ ଯୋଉ ଚୋପାଟା ଥାଏ, ସେଇଟା ପାଇଥାଉ।
ଅଣ୍ଡା ଆମେ କଣ ପାଇଁ ଖାଉ?
ମ୍ୟାମ୍, ଅଣ୍ଡା ତ ଆମେ ଅଣ୍ଡା ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ଆମେ ଖାଉ ଆଉ।
ଆମେ ଅଣ୍ଡାରୁ କୋଉ ସାର ପାଇଥାଉ?
ମ୍ୟାମ୍, ସେଇଟା କହୁନାହାନ୍ତି, ଅଣ୍ଡାରୁ ଆମେ କୋଉ ସାର ପାଉ? ଆପଣ ତ କହୁଛନ୍ତି ଆମେ ଅଣ୍ଡାରୁ କଣ ପାଉ, ସେଇଥିପାଇଁ ତ ଆମେ କହିପାରୁନି। ଅଣ୍ଡାରୁ କୋଉ ସାର ପାଇଥାଉ? ଆମେ ଅଣ୍ଡାରୁ ଶ୍ଵେତ ସାର ପାଇଥାଉ।
ଅଣ୍ଡାରୁ ଶ୍ଵେତ ସାର ପାଇଥାଉ, କିଏ କହିଲା ତମକୁ?
ଅଣ୍ଡାରୁ ତ ଶ୍ଵେତ ସାର ମିଳେ, ଆଉ କୋଉ ସାର ମିଳେ?
ଅଣ୍ଡାରୁ ସବୁ ସାର ମିଳିଥାଏ। ଅଣ୍ଡାରୁ ଯଦି ସବୁ ସାର ମିଳିଥାଏ, ତାହେଲେ ଅନ୍ୟ ଖାଦ୍ୟକୁ ଆମେ କାହିଁକି ଖାଇବା?
ଅନ୍ୟ ଖାଦ୍ୟ ବି ତ ଭଲ ଲାଗେ, ସେଇଥିପାଇଁ ଆମେ ଖାଇଥାଉ।
ଅଲଗା ଅଲଗା ଖାଦ୍ୟରେ ଅଲଗା ଅଲଗା ସାର ମିଳେ, ସେଇଥିପାଇଁ ଆମେ ଅଲଗା ଅଲଗା ଖାଦ୍ୟ ଖାଇଥାଉ। କୁହ, ଅଣ୍ଡାରୁ କୋଉ ସାର ମିଳିଥାଏ?
ଅଣ୍ଡାରୁ ପୁଷ୍ଟି ସାର ମିଳିଥାଏ।
ଅଣ୍ଡାରୁ ପୁଷ୍ଟି ସାର ମିଳିଥାଏ। ହଁ, ଆଚ୍ଛା, ବହି ଟିକେ ଦେଖିଲ, କୋଉ ସାର ମିଳେ? ମୋର ବି ଏତେ ଭଲସେ ମନେ ପଡୁନି ରେ।
ମ୍ୟାମ୍, ଆପଣ ଜାଣିନାହାନ୍ତି, ଆପଣ ଆମକୁ ପଚାରୁଛନ୍ତି ଅଣ୍ଡାରୁ କୋଉ ସାର ମିଳେ?
ଏ ନା, ମୋର ମନେ ଅଛି, ଟିକେ ଡାଉଟ ଲାଗୁଛି ତ, ଯଦି ବାଇ ମିଷ୍ଟେକ୍ ହେଇଯାଇଥିବ, ତୁମେ ମାନେ ଭୁଲଟା ଶିଖିବ ନା, ସେଇଥିପାଇଁ କହୁଛି ଟିକେ ବହିରେ ଦେଖିଦିଅ ଆଉ କଣ।
ସେମିତି ହବନି ମ୍ୟାମ୍, ଆପଣ ଜାଣିନାହାନ୍ତି, ଆପଣ ଆଉ ଥରେ ଆମ ସାଙ୍ଗରେ ପଢନ୍ତୁ, ଦେନ୍ ଆପଣ ଶିଖିଯିବେ।
ମୁଁ ତୁମମାନଙ୍କ ସହିତ ପାଠ ପଢିବି? ତୁମେ ମାନେ ପଇସା ଦଉଛ, ମୁଁ ପାଠ ପଢିବି ଯେ?
ଆମେ ଯେ ପାଠ ପଢୁଛି, ଆମକୁ କଣ ସରକାର ପଇସା ଦଉଛନ୍ତି?
ଆରେ, ସେ କଥା ନାହିଁ ଯେ, ମତେ ସରକାର ପାଠ ପଢେଇବା ପାଇଁ ଦଉଛନ୍ତି, ମୁଁ ପାଠ ପଢିବି ବୋଲି ଦଉନାହାନ୍ତି। ମୁଁ ତୁମମାନଙ୍କୁ ପାଠ ପଢଉଛି ବୋଲି ସରକାର ମତେ ପଇସା ଦଉଛନ୍ତି।
ଆଉ ଆପଣ ଜାଣିନାହାନ୍ତି ଯେ, ଆପଣ ମାଷ୍ଟର ହେଇକି ବି ଏତିକି କଥା ଜାଣିନାହାନ୍ତି ଯେ ଅଣ୍ଡାର କୋଉ ସାର ମିଳେ। ଆମକୁ ପଚାରିଲେ ଆମେ କହିପାରିଲେନି ବେଳେ ଆପଣ ବି କହିପାରୁଛନ୍ତି।
ଆରେ ନା ନା, ମୁଁ ଜାଣିଛି। ଆଚ୍ଛା, କହିଲ ଦେଖି, ଆମେ ମାଂସର କୋଉ ସାର ମିଳେ?
ମ୍ୟାମ୍, ମାଂସର ବି ତ ସେଇ ପୁଷ୍ଟି ସାର ମିଳିଥାଏ।
ବହି ଦେଖିଦେଲ ନା କିସ?
ନା ମ୍ୟାମ୍, ମୁଁ ବହି ଦେଖିନି। ନା ମ୍ୟାମ୍, ସେ ବହି ଦେଖିକି କହିଛି, ଆଉ ସେ ବହି ଦେଖିଲେ ମୁଁ ଦେଖିଥିଲି।
ହଁ ମ୍ୟାମ୍, ସେ ବହି ଦେଖିକି କହିଛି। ହଉ ଛାଡ। ଆଚ୍ଛା, କହିଲ ଦେଖି, ଆମେ ଭାତରୁ କଣ ପାଇଥାଉ?
ମ୍ୟାମ୍, ଆମେ ଭାତରୁ ତୋରାଣି ପାଇଥାଉ।
ନା, ଭାତରୁ ଆମେ କୋଉ ସାର ପାଇଥାଉ?
ମ୍ୟାମ୍, ଆମେ ଭାତରୁ କୋଉ ସାର, ୟୁରିଆ ସାର ପାଇଥାଉ।
ଆଉ କୋଉ ସାର କହୁନ? ଭାତରୁ ୟୁରିଆ ସାର ମିଳେ କହିଲା। ଭାତରୁ ଭାତ ସାର ମିଳିଥାଏ।
ନା ମ୍ୟାମ୍, ମୁଁ ଜାଣିଛି, ଭାତରୁ ବି ପୁଷ୍ଟି ସାର ମିଳିଥାଏ।
ଗୋଟେ ଖାଦ୍ୟରେ ସବୁ ସାର ମିଳିଥାଏ। ଆଉ କଣ କଣ ସବୁ ପାଠ ପଢୁଛ ରେ ତମେ ମାନେ? ଭାତରୁ ଶ୍ଵେତ ସାର ମିଳିଥାଏ।
ହଁ ମ୍ୟାମ୍, ମୁଁ ଟିକେ ମନେ ପକାଉଥିଲି, ସେଇଟା ହିଁ ମୋର ଆସି ଯାଇଥିଲା ମାଇଣ୍ଡରେ, କିନ୍ତୁ ମୁଁ କହିବା ଆଗରୁ ଆପଣ କହିଦେଲେ। ମ୍ୟାମ୍, ମୁଁ ଜାଣିଥିଲି।
ଏଇ ଗୋଟେ ଠିକ ଆନ୍ସର ଦେଇପାରୁନ, ମୁଁ ଜାଣିଥିଲି କହିଦେଲା।
ମ୍ୟାମ୍, ମୁଁ ବାହାରକୁ ଯିବି ମ୍ୟାମ୍।
କଣ ହେଲା? ତୁ ବାହାରକୁ ଯିବୁ କଣ ପାଇଁ ବେ?
ମ୍ୟାମ୍, ମୁଁ ଯିବି ତ ବାହାରକୁ।
କଣ ପାଇଁ ତୁ ଯିବୁ କହିଲେ ସିନା।
ମ୍ୟାମ୍, ମତେ ଲାଗିଛି।
ଆରେ, କଣଟା ଲାଗିଛି ଯେ ତୁ ଯିବୁ?
ମ୍ୟାମ୍, ମତେ ଲାଗିଛି ମ୍ୟାମ୍, ମୁଁ କହିପାରିବିନି ମ୍ୟାମ୍।
ଆରେ, କଣଟା ଲାଜ କରୁଛି ଯେ ତୁ କହିପାରିବୁନି? କଣଟା ହେଇଛି ଯେ ତୁ କହିପାରୁନୁ? ଏମିତି କଣ କଥା କି ତୁ କହିପାରୁନୁ? ହେଁ, ଏଠି ଆମେ ସମସ୍ତେ ଭାଇ ଭଉଣୀ, ଆଉ ମୁଁ ତୁମର ଗୁରୁ, ମାଷ୍ଟର, ଟିଚର। କଣଟା ଲାଜ କରୁଛୁ?
ଏଠି କହିହେବନି ମ୍ୟାମ୍।
ଆରେ, କଣଟା ତୁ କହିଲେ ସିନା ମୁଁ ଜାଣିବି। କଣ ପାଇଁ ତୁ ବାହାରକୁ ଯିବୁ?
ମତେ ଲାଗୁଛି ମ୍ୟାମ୍, ଯିବି ବାହାରକୁ ଟିକେ, ବହୁତ ଜୋରରେ ଲାଗୁଛି ମ୍ୟାମ୍। ସେ ବୋଧେ ଯିବେ।
କୁଆ ଯିବୁ?
ମ୍ୟାମ୍, ଯିବି।
ହଁ, ଯା ଯା, ଜଲ୍ଦି ଆସିବୁ ସାଙ୍ଗେ ସାଙ୍ଗେ।
ହଁ ମ୍ୟାମ୍।
ମ୍ୟାମ୍, ମ୍ୟାମ୍, ମୁଁ ବି ଟିକେ ଯିବି ମ୍ୟାମ୍। କୁଆଡେ ସବୁ ଯିବ ଏକା ସାଙ୍ଗରେ? ମ୍ୟାମ୍, ଯିବି ମୁଁ ବି ଟିକେ। କଣ ହେଲା ସମସ୍ତଙ୍କର? ଆଉ ଚିକୁ ଯାଇଛି ପରା ଏବେ, ସେ ଆସୁ ତାପରେ ଯିବ। ନା ମ୍ୟାମ୍, ମୁଁ ଏବେ ଯିବି ମ୍ୟାମ୍। ମୁଁ ସେମିତି ଛାଡି ପାରିବିନି। ସେ ଆସୁ ତାପରେ ତୁ ଯିବୁ। ଚିକୁ, ସେଠି କଣ ଛିଡା ହେଇଛୁ? ତୁ ପରା ଯାଉଛୁ, ଜଲ୍ଦି ଯା। ଚିକୁ ପଳେଇଲା। ଚିକୁ ଆସିଲେ ତୁ ଯିବୁ ହେଲା। ମ୍ୟାମ୍, ଚିକୁ ବହୁତ ବଦମାସ ପିଲାଟା ମ୍ୟାମ୍। ସେ ଥରେ ଗଲେ ଆଉ ଆସେନି ମ୍ୟାମ୍, ବହୁତ ସମୟ ପରେ ଆସେ। ସେ ଅଧଘଣ୍ଟା ପରେ ଆସିବ ମ୍ୟାମ୍। ମୁଁ କିଛି ଶୁଣିବିନି, ସେ ଆସୁ ତାପରେ ତୁ ଯିବୁ।
ହଁ ମ୍ୟାମ୍, ଚିକୁ ବାହାରକୁ ଗଲେ ସେ ବହୁତ ଲେଟରେ ଆସେ ମ୍ୟାମ୍।
ସେ ଲେଟରେ ଆସୁ ଯାହାରେ ଆସୁ, ମୁଁ ଜାଣିନି। ସେ ଆସିଲା ପରେ ତୁ ଯିବୁ। ମ୍ୟାମ୍, ଯିବି। ନା ନା, ସେମିତି ହେଇପାରିବନି।
ମ୍ୟାମ୍, ଆପଣ ଯୋଉ କହୁଥିଲେ କାଲି ଆପଣଙ୍କର ଯୋଉ ସ୍ୱାମୀଙ୍କର କୋଉଠି ଆକ୍ସିଡେଣ୍ଟ ହେଇଛି ନା କିସ ଟିକେ ଶୁଣିଥିଲି।
ତୁ କେମିତି ଖବର ପାଇଲୁ ରେ?
ମ୍ୟାମ୍, ମୁଁ ବି ଟିକେ ବାହାରକୁ ଯିବି ମ୍ୟାମ୍।
ସମସ୍ତେ ପଳେଇ ଯାଅ, ଆଉ ସେ ଆସୁ ତାପରେ ତୁମେ ଯିବ।
ଚିକୁ ଆସିଲେ ମୁଁ ଆଗେ ଯିବି ମ୍ୟାମ୍।
ମୁଁ ସେତେବେଳୁ କହିଛି ଆପଣଙ୍କୁ, ମୁଁ ଆଗେ ଯିବି ମ୍ୟାମ୍। ହଁ, ଯିଏ ଆଗେ କହିଛି ସେ ଆଗେ ଯିବ।
ନା ନା ମ୍ୟାମ୍, ମୁଁ ଆଉ ରହିପାରିବିନି ମ୍ୟାମ୍ କ୍ଲାସ ରୁମରେ, ମୁଁ ପଳେଇବି ମ୍ୟାମ୍। ଚିକୁ ଆସିଲେ ମୁଁ ପଳେଇବି।
କାଇଁ, ସେତେବେଳୁ ତ କହୁଥିଲୁନି?
ମ୍ୟାମ୍, ମତେ ଏବେ ଲାଗିଲା ନା।
ହଁ, ଏବେ ଲାଗିଲା, ଏବେ କହିଲୁ। ପରେ ଲାଗିଲେ ପରେ କହିଥାନ୍ତୁ ନା କିସ? ତୁ କଥା ବୁଝୁନୁ। ସେ ଆଗେ କହିଛି, ସେ ଆଗେ ଯାଉ, ତାପରେ ତୁ ଯିବୁ।
ମୁଁ ଆଗେ ଯିବି ମ୍ୟାମ୍।
ନା ନା ନା, ସେମିତି ହେଇପାରିବନି। ପାଠ ପଢ।
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି ମ୍ୟାମ୍।
କଣଟା ପଚାରିବୁ, ପଚାର।
ମ୍ୟାମ୍, ଆପଣ ବାହା ହେଇଛନ୍ତି କି?
କାଇଁ, ମୋ ପାଇଁ ବର ଦେଖିଦେବୁ କି?
ନା ମ୍ୟାମ୍, ଚିକୁ ପଚାରୁଥିଲା ଆପଣ ବାହା ହେଇଛନ୍ତି କି ନାହିଁ।
ନା, ମୁଁ ବାହା ହେଇନି।
ଚିକୁ କାଲି ପଚାରୁଥିଲା ଆମର ମ୍ୟାମ୍ ବାହା ହେଇଛନ୍ତି କି ନାହିଁ। ମୁଁ ତ ଜାଣିପାରୁନି ଆଉ।
ବାହା ହେଇଥିଲେ ଏମିତି ରହିଥାନ୍ତି?
ଆଉ କେମିତି ରହିଥାନ୍ତେ ମ୍ୟାମ୍?
ତୁ କିଛି ଜାଣିନୁ। ତୋ ବାପା ମାଙ୍କୁ ପଚାରିବୁ।
ବାହା ହେଇଥିବା ଝିଅମାନେ କେମିତି ରୁହନ୍ତି?
ଟିଚର, ଆପଣ ସବୁ ଜାଣିଥିବେ, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲା ବେଳକୁ ଆପଣ କହିଲେ ବାପା ମାଙ୍କୁ ପଚାରନ୍ତି। ତାହେଲେ ମୁଁ ପାଠ ବି ତ ତାଙ୍କ ପାଖରେ ପଢିବି। ମୁଁ ସ୍କୁଲକୁ କାହିଁ ଏତିକି ଆସୁଛି? ମୁଁ ସ୍କୁଲକୁ ବି ଆସିବିନି।
ତୁମମାନଙ୍କ ସହିତ ପାରି ହବନି ରେ। କାଲି କହିବି ହେଲା। ଆଜି ତୁମେ ମାନେ ତ ସବୁ ଆଜି ଅଧା ମୁଡ ମୋର ଖାଇସାରିଦେଲନି। ଆଉ ଏଇଲା କ୍ଲାସ କରିବାନି, ମୁଁ ଯାଉଛି ଅଫିସକୁ। କାଲି କ୍ଲାସ କରିବା।
କେତେ ମେହନତ କରି ଆମେ ଆପଣମାନଙ୍କ ପାଇଁ ଭିଡିଓ ବନାଉଛୁ। ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗୁଥାଏ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତା ସାଙ୍ଗକୁ ଆମ ଭିଡିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ।